ଉଦଳା ରକ୍ତଭଣ୍ଡାରରେ ଅନୁଷ୍ଠିତ ହେଲା ରକ୍ତଦାନ ଶିବିର। 21 ୟୁନିଟ୍ ରକ୍ତ ହେଲା ସଂଗୃହୀତ। ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ରକ୍ତ ଭଣ୍ଡାର ମାନଙ୍କରେ ରକ୍ତର ଅଭାବ ଦେଖିବାକୁ ମିଳୁଛି। ଏହି ରକ୍ତର ଅଭାବକୁ ପୂରଣ କରିବାକୁ ବିଭିନ୍ନ ସମୟରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରକ୍ତଦାନ ଶିବିର ଆୟୋଜନ କରି ସ୍ୱେଚ୍ଛାକୃତ ରକ୍ତଦାନ କରୁଥିବା ବେଳେ କେତେବେଳେ ସ୍ୱେଚ୍ଛାସେବୀ ଯୁବକ ଯୁବତୀମାନେ ରକ୍ତଦାନ କରୁଥିବାର ଦେଖିବାକୁ ମିଳୁଛି। ଉଦଳା ରକ୍ତଭଣ୍ଡାର ରକ୍ତର ଅଭାବ ଥିବାରୁ ଉଦଳାର ଗୋପବନ୍ଧୁ ମେମୋରିଆଲ ସେବା ଟ୍ରଷ୍ଟ ସଭାପତି ପ୍ରମିଳା ପଣ୍ଡା, ସମ୍ପାଦକ ବସନ୍ତ ପରିଡା, ସଦସ୍ୟ ସୁବ୍ରତ କୁମାର ମହାନ୍ତି, ମମତା ପଣ୍ଡା ଏବଂ ଉଦଳା ଅଟୋ ସଂଘର ସଭାପତି ଲକ୍ଷ୍ମଣ କୁମାର ମହାପାତ୍ର, ସମ୍ପାଦକ ଅଶୋକ କୁମାର କଲିଆଙ୍କ ନେତୃତ୍ୱରେ ଉଦଳା ମେଡିକାଲର ରକ୍ତଭଣ୍ଡାରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ ଉଦଳା ମେଡିକାଲର ଡାକ୍ତର ପ୍ରଜ୍ଞା ପ୍ରିୟଦର୍ଶିନୀ ବେହେରା ସମସ୍ତଙ୍କ ଉପସ୍ଥିତିରେ ଫିତା କାଟି ଉଦ୍ଘାଟନ କରିଥିଲେ। ସମସ୍ତ ରକ୍ତଦାତାଙ୍କୁ ଟ୍ରଷ୍ଟ ସଭାପତି ପ୍ରମିଳା ପଣ୍ଡା ଉପସ୍ଥିତ ହୋଇ ଉତ୍ସାହିତ କରିଥିଲେ। ସମସ୍ତ ରକ୍ତଦାତାମାନଙ୍କୁ ଉଦଳା ମେଡିକାଲରେ କାର୍ଯ୍ୟରତ ଏଲ୍ଟି ସୁଶାନ୍ତ ପଟ୍ଟନାୟକଙ୍କ ସମେତ ସମସ୍ତ କର୍ମଚାରୀ ସହଯୋଗରେ ମୋଟ 21 ଜଣ ସ୍ୱେଚ୍ଛାସେବୀ ରକ୍ତଦାତା ରକ୍ତଦାନ କରିଥିବାର ସୂଚନା ମିଳିଥିଲା ବେଳେ ସମସ୍ତ ରକ୍ତଦାତାଙ୍କୁ ଟ୍ରଷ୍ଟ ସଭାପତି ଉପସ୍ଥିତ ହୋଇ ଉଦଳା ମେଡିକାଲ ତରଫରୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା ବେଳେ ଉଭୟ ଟ୍ରଷ୍ଟ ଏବଂ ଅଟୋ ଚାଳକ ସଂଘ ତରଫରୁ ଉଦଳା ମେଡିକାଲକୁ 21 ୟୁନିଟ୍ ରକ୍ତଦାନ କରିଥିବାରୁ ଅଞ୍ଚଳବାସୀ ଉଭୟ ଟ୍ରଷ୍ଟ ଏବଂ ସଂଘର ସଦସ୍ୟଙ୍କୁ ପ୍ରଶଂସା କରିଛନ୍ତି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।